ସୂର୍ଯ୍ୟଦେବ ସୃଷ୍ଟିରେ ପ୍ରକଟ ହୋଇଥିବା ପ୍ରଥମ ଦେବତା ଅଟନ୍ତି, ତେଣୁ ତାଙ୍କ ନାମ ଆଦିତ୍ୟ। ନବଗ୍ରହଙ୍କ ମଧ୍ୟରେ ସେ ପ୍ରମୁଖ ଦେବତା। ସୂର୍ଯ୍ୟଙ୍କୁ ନିୟମିତ ଅର୍ଘ୍ୟ ଅର୍ପଣ କଲେ ସୂର୍ଯ୍ୟ ଦେବତା ପ୍ରସନ୍ନ ହୋଇଥାନ୍ତି। ତମ୍ବାର ପାତ୍ରରେ ନିୟମିତ ଜଳ ଅର୍ପଣ କଲେ ଶୁଭଫଳ ମିଳିଥାଏ ବୋଲି ପଣ୍ଡିତମାନେ କହନ୍ତି। ଜଳ ଅର୍ପଣ କରିବା ସମୟରେ ଲାଲ ଓ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରାଯାଇଥାଏ। ଯେଉଁ ଗୃହରେ ସୂର୍ଯ୍ୟଙ୍କ କିରଣ ସଠିକ୍ ଭାବେ ନ ପଡ଼େ, ସେଠାରେ ସୂର୍ଯ୍ୟଙ୍କ ପ୍ରତିମା ସ୍ଥାପନ କରାଯାଇଥାଏ। ପିଲାଙ୍କ କକ୍ଷରେ ସୂର୍ଯ୍ୟଙ୍କ ପ୍ରତିମା ଲଗାଇଲେ ପାଠ ପଢ଼ାରେ ଅଧିକ ଧ୍ୟାନ ଆସିଥାଏ। ଗୃହରେ ସୂର୍ଯ୍ୟଙ୍କ ପ୍ରତିମା ଲଗାଇଲେ ପରିବାର ସଦସ୍ୟଙ୍କ ସମସ୍ତ ରୋଗ ଦୂର ହୋଇଥାଏ। ତମ୍ବାରେ ସୂର୍ଯ୍ୟଙ୍କ ନିର୍ମିତ ପ୍ରତିମା ରୋଷେଇ ଘରେ ଲଗାଇବା ଦ୍ୱାରା ଅନ୍ନର ଅଭାବ ହୋଇନଥାଏ। ତାଙ୍କୁ ଗୁରୁଙ୍କ ଆଖ୍ୟା ଦେଇ ନିୟମିତ ତାଙ୍କ ଆରାଧନା କରିବା ଦ୍ୱାରା ଜୀବନର ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ସୂର୍ଯ୍ୟଙ୍କୁ ନିୟମିତ ଅର୍ଘ୍ୟ ଅର୍ପଣ କରନ୍ତୁ। ତମ୍ବାର ପାତ୍ରରେ ନିୟମିତ ଜଳ ଅର୍ପଣ କରନ୍ତୁ। ଜଳ ଅର୍ପଣ କରିବା ସମୟରେ ଲାଲ ଓ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।